ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜୀବନର ବ୍ୟବହାରିକ କଥା ଶିଖିବାକୁ ଯାଉଛୁ। ତାହା ହେଉଛି କଥା କହିବାର କଳା। ମଣିଷ ଜୀବନର ଅଧିକାଂଶ ସମସ୍ୟା କଥାରୁ ଆରମ୍ଭ ହୁଏ ଏବଂ ଅଧିକାଂଶ ଶାନ୍ତି ମଧ୍ୟ କଥା ଦ୍ୱାରା ଆସିଥାଏ। ଆମେ ଯେମିତି କହୁଛେ, ସେହି କଥା କାହା ହୃଦୟକୁ ଛୁଇଁପାରେ କିମ୍ବା ହୃଦୟକୁ ଭାଙ୍ଗିପାରେ। କିନ୍ତୁ ବାଇବେଲ କୁହେ, ଜୀବନ ଓ ମୃତ୍ୟୁ ଭାଷାର ଶକ୍ତି ମଧ୍ୟରେ ଅଛି। ଅର୍ଥାତ୍ ଆପଣଙ୍କ କଥା କାହାକୁ ଉଠାଇ ଦେଇପାରେ କିମ୍ବା ଧ୍ୱଂସ ମଧ୍ୟ କରିଦେଇପାରେ। ଯୀଶୁଙ୍କ କଥାର ଶୈଳୀ। ଯୀଶୁ କେବେ ଚିତ୍କାର କରି କହିନଥିଲେ, କେବେ ଝଗଡ଼ା କରି ସତ୍ୟକୁ ପ୍ରମାଣ କରିନଥିଲେ। ସେ କଥା କହୁଥିଲେ ସରଳ ଭାଷାରେ, ହୃଦୟ ଛୁଆଁ ଭାବରେ, ଉଦାହରଣ ଦେଇ, କାହାଣୀ ଦେଇ, ଦୈନିକ ଜୀବନ ସହ ସମ୍ପର୍କ କରି। ଆଉ ଏହା ହେଉଛି କଥା କହିବାର ସବୁଠୁ ସୁନ୍ଦର ଶୈଳୀ। ପ୍ରଥମେ ଶୁଣନ୍ତୁ, ବୁଝନ୍ତୁ, ତାପରେ କୁହନ୍ତୁ। ଅନେକ ଲୋକ ଅଛନ୍ତି, ଶୁଣିବା ପୂର୍ବରୁ ହିଁ କହିଦେଇଥାନ୍ତି, କାରଣ ସେମାନେ ଭାବନ୍ତି କଥା କହିବା ହେଉଛି ଗୋଟାଏ ଦୌଡ଼ ପ୍ରତିଯୋଗିତା। କିନ୍ତୁ ବାଇବେଲ କୁହେ, ଶୀଘ୍ର ଶୁଣ, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। ଏହା ହେଉଛି କଥା କହିବାର ଅସଲି ନୀତି। କଥା କହିବେ, କିନ୍ତୁ ପ୍ରେମର ସହିତ। ଯଦି ଆପଣଙ୍କ କଥାରେ ପ୍ରେମ ନାହିଁ, ତେବେ ସେ କଥା ଶୁଣିବାକୁ କେହି ବି ଚାହିଁବେ ନାହିଁ। ଲେଖା ଅଛି, ପ୍ରେମ ବିନା କଥା ଉଚ୍ଚାରଣ କଲେ କେବଳ ସିଏ ଧ୍ୱନି ସଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେ ବଡ଼ ବ୍ୟକ୍ତି ହେଇଥାଉ କିମ୍ବା ବାଇବେଲ ବିଷୟରେ ଜାଣିଥାଉ କିମ୍ବା ଉଚ୍ଚ ଶିକ୍ଷିତ ହେଇଥାଉ, ଯଦି ଆମ ଭାଷାରେ ଖଡ଼ାପନ ଅଛି, ତାହାର କିଛି ମୂଲ୍ୟ ନାହିଁ। ଆଉ ପ୍ରେମ ହେଉଛି ଗୋଟିଏ ଚାବି, ଯାହା ହୃଦୟର ଦ୍ୱାର ଖୋଲେ। ଆପଣଙ୍କ କଥାରେ ଯଦି ପ୍ରେମ ଅଛି, ତେବେ ସେହି କଥା ଆଘାତିତ ମନକୁ ମଧ୍ୟ ଶାନ୍ତି ଦେଇପାରେ। କଥାକୁ ଶାନ୍ତ ରଖନ୍ତୁ, ଝଗଡ଼ାଠୁ ଦୂରେଇ ରୁହନ୍ତୁ। ଜୀବନରେ ବିବାଦ ଅନେକ ଆସିବ। ଲୋକେ ଆପଣଙ୍କୁ ରାଗିବେ, ଅପମାନ କରିବେ, କିନ୍ତୁ ଆପଣଙ୍କ ପ୍ରତିକ୍ରିୟା ହିଁ ନିର୍ଣ୍ଣୟ କରିବ ଯେ ଆପଣ ଶାନ୍ତିର ମଣିଷ କି ଯୁଦ୍ଧର ମଣିଷ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଶାନ୍ତ ରହୁ, ତାହା ମାନେ ନୁହେଁ ଯେ ଆମେ ଦୁର୍ବଳ, ବରଂ ଆମେ ଶକ୍ତିଶାଳୀ, କାରଣ ଆମେ ନିଜକୁ ନିୟନ୍ତ୍ରଣ କରିପାରୁଛୁ। କେହି ରାଗିଲେ ଆପଣ ଶାନ୍ତ ରୁହନ୍ତୁ। କେହି ଚିତ୍କାର କଲେ ଆପଣ ନିଜ କଥାବାର୍ତ୍ତାକୁ କୋମଳ କରନ୍ତୁ, କାରଣ ବାଇବେଲ କୁହେ, ଧୀର ସ୍ଥିର କଥା କ୍ରୋଧକୁ ଶାନ୍ତ କରେ। ମଧୁର ଭାଷା। ଆପଣଙ୍କ ଗୋଟାଏ ମଧୁର କଥା କାହାର ଗୋଟାଏ ଦିନକୁ ଖୁସିରେ ପରିବର୍ତ୍ତନ କରିପାରେ, କାହାର ଆଖିର ଲୁହକୁ ହସରେ ପରିଣତ କରିପାରେ। ଲେଖା ଅଛି, ମଧୁର ଭାଷା ମଧୁ ସଦୃଶ୍ୟ, ଯାହା ଆତ୍ମାକୁ ମିଠା ଏବଂ ଶରୀରକୁ ସ୍ୱାସ୍ଥ୍ୟ ଦିଏ। ଆଜି ଏହି ଚାରିଟି ବିଷୟ ଆପଣ ମନେ ରଖନ୍ତୁ। କେହି ରାଗିଗଲେ ଶାନ୍ତ ରୁହନ୍ତୁ। କେହି ଭୁଲ କଲେ ନିନ୍ଦା ନୁହେଁ, ସାନ୍ତ୍ୱନା ଦିଅନ୍ତୁ। କେହି ଅପମାନ କଲେ ପ୍ରେମର ସହ ପ୍ରତିକ୍ରିୟା ଦିଅନ୍ତୁ। କଥା କହିବା ପୂର୍ବରୁ ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ, ଏହି କଥା କହିବା ପାଇଁ ମୁଁ ଯୋଗ୍ୟ କି? ଯଦି ଏହି ବାକ୍ୟଟି ଆପଣଙ୍କୁ ସ୍ପର୍ଶ କରିଛି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରକାଶ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ହୁଏତ ଏହି ବାକ୍ୟ ଅନ୍ୟ କାହାର ଦୁଃଖକୁ ସୁଖରେ ପରିବର୍ତ୍ତନ କରିପାରେ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।